Yummy Odisha.
ଏବେ ଦେଖନ୍ତୁ, ସବୁ ପୂଜା ପର୍ବ ଯେମିତି ଆମେ କହୁଛୁ 12 ମାସ 13 ପର୍ବ, ସବୁବେଳେ କିଛି ନା କିଛି ବାହାନାରେ ଆମେ କିଛି ଭଲ ମନ୍ଦ ଖାଇ ଚାଲିଛୁ। ତ ଏତେ ସବୁ ଭିତରେ ଗରମ ଦିନ ବି ସରି ଆସିଲା ବୋଲି ଲାଗିଲା, ବର୍ଷା ଆରମ୍ଭ ହେଇଗଲା। ଏବେ ସେ ଗରମ ବର୍ଷା ଦୁଇଟା ମିଶି ମିଶିକି ବି ମଝିରେ ମଝିରେ ବିରକ୍ତ ବି ଲାଗୁଛି, ଖାଇବା ପିଇବା ଭଲସେ ହଜମ ହଉନି ଲାଗୁଛି। ତ ମୁଁ ଭାବିଲି ଆଜି ଚାଲ ଗୋଟେ ସବୁଠୁ ସିମ୍ପଲ୍ ରେସିପି କରିବା। ଆମ ଓଡ଼ିଆ ଘର ଯେଉଁଟା ବହୁତ ଫେମସ୍, ସେଟା ହେଲା ସନ୍ତୁଳା ଉପରେ ଗୋଟେ ରେସିପି। ତ ସନ୍ତୁଳା ତ ଏମିତି ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାରରେ ବିଭିନ୍ନ ପ୍ରୋସେସରେ ସେଟା ତିଆରି ହୁଏ। ତ ଯେମିତିକି ଦେଖନ୍ତୁ, ଗୋଟେ ହେଉଛି ଭଜା ସନ୍ତୁଳା, ଗୋଟେ ସିଝା ସନ୍ତୁଳା, କିଏ କରନ୍ତି ପାଣି ସନ୍ତୁଳା, ଏମିତି ବିଭିନ୍ନ ପ୍ରକାରର ହୁଏ। ତ ଏଇ ସବୁ ସନ୍ତୁଳା ମାନେ ତ ଫାର୍ଷ୍ଟ ଜିନିଷ ମୁଁ କହିଦିଏ, ଦେଖନ୍ତୁ ତା ଅର୍ଥ ମାନେ ଯାହା ସିମ୍ପଲ୍ ୱେରେ ବୁଝୁ ଆମେ ଯେ ଯେକୌଣସି ଜିନିଷକୁ ସନ୍ତୁଳିବାଟା, ତ ଯେଉଁଟାକି ଅଳ୍ପ ତେଲ ଲାଗେ ଆଉ ତାକୁ ହାଲକା ଭାବରେ ଆପଣମାନେ ସନ୍ତୁଳେଇ ଦେବେ। ତାପରେ ଯାହା ମସଲା ଟିକେ ପଡ଼ିବ, ଏକଦମ ହାଲକା ମସଲା, ଯେଉଁଟାକି ଆମେ କହୁ ସନ୍ତୁଳା ହେଇଗଲା। ତ ଆଗ ଦିନରେ ଏମିତି ସବୁ ହାଲକା ହାଲକା ଜିନିଷ ହିଁ ଖାଉଥିଲେ, ଦେହଟାକୁ ବି ଭଲ ରଖୁଥିଲେ ଆଉ ଏବେ ଭଳିଆ ଆମ ଭଳିଆ ମେଞ୍ଚେ ରୋଗ ଧରିକି ବସୁନଥିଲେ ଆଉ ଆକ୍ଟିଭ ବି ସବୁ ରହୁଥିଲେ। ତ ଯାହା ବି ହଉ, ଆଜି ଏଇ ଯେଉଁ ପାଣି ସନ୍ତୁଳାଟି କରିବା, ଏଇଟା ଆପଣଙ୍କର ଗୋଟେ ପ୍ରକାର କହିପାରନ୍ତି ଗୋଟେ ଆମର ଓଡ଼ିଆ ସୁପ୍ ଷ୍ଟାଇଲ୍, ତାକୁ ଆମେ ବନେଇବା। ତ ଏଥିରେ ଏବେ ଦେଖନ୍ତୁ, ଏଠି ମୁଁ ପରିବା କିଛି ନେଇଛି, ଯେଉଁଟା ହେଲା କି ଜହ୍ନି, ପୋଟଳ, ଆଳୁ, ସାରୁ, କାଙ୍କଡ଼, ବିନ୍ସ, ଭେଣ୍ଡି, ଟମାଟୋ, ଏଇସବୁ କିଛି ପରିବା ନେଇଛି। ଏଇଟା ବେସିକାଲି ଆପଣଙ୍କର ଖରାଦିନ ପରିବା। ଯେତେବେଳେ ଶୀତ ଦିନ ଥାଏ, ସେଥିରେ କିଏ ମିଶେଇ ଦିଅନ୍ତି ଶିମ୍ବ ଟିକେ, କି ଟିକେ ଫୁଲକୋବି, କି ଆପଣଙ୍କର ଆଉ ଯଦି ଗ୍ରୀନ୍ ପରିବା ହିସାବରେ ଯାହାକୁ ଯେଉଁଟା ଭଲ ଲାଗେ କିଛି ଆଡ଼୍ କରନ୍ତି, କିଏ କଦଳୀ ବି ମଧ୍ୟ ଆଡ଼୍ କରନ୍ତି। ତ ୟାର ରେସିପିଟା ବହୁତ ସହଜ ଆଉ ମାନେ ବହୁତ ହାଲକା ବି ଲାଗିବ ଖାଇବାକୁ ଆଉ ଅଳ୍ପ ତେଲରେ ହେଲ୍ଥ ୱାଇଜ୍ ବି ଆପଣମାନେ ଦେଖିବେ ଏଇଟା ବହୁତ ହେଲ୍ଦି ଲାଗିବ। ଯଦି ଟ୍ରାଏ କେବେ କରିନାହାନ୍ତି, ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ତ ଏବେ ଆମେ ଏଇ ପରିବା ଗୁଡ଼ାକୁ କାଟିବା। ଦେଖନ୍ତୁ, ଏଇ ପାଣି ସନ୍ତୁଳା ଏଇଟା ଗୋଟେ ବହୁତ ଭଲ ରେସିପି, ଯେମିତି କହିଲି କି ହାଲକା ରେସିପି ଆଉ ସମସ୍ତଙ୍କ ଖାଇବା ପାଇଁ ବହୁତ ହେଲ୍ଦି। ତ ଏଇଟା ମାନେ କେବେ କେବେ ମଜାକରେ ଆମ ଘରେ, ମୋ ବାପ ଘରେ ଆକ୍ଚୁଆଲି ଏଇଟା କେହି ଖାଆନ୍ତିନି। ତ ଏଇଟା ବାହା ହେଲା ପରେ ମୁଁ ଏଠି ଆସିକି କରିଲି ଆଉ ଶିଖିଲି। ତ ଏଇଟାକୁ ଏମିତି ଲମ୍ବା ଲମ୍ବା କରି ପୋଟଳଟାକୁ କାଟିବେ। ତ ଟିକେ ଲମ୍ବା କଟା ହେଉଛି ୟାର ମେନ୍ ଜିନିଷ, ଟିକେ ଭଲ ଦିଶିବା ପାଇଁ। ତ ମୋ ବାପା ମଜାରେ କହନ୍ତି ଯେ ଭାଇ, ଏ ପାଣି ସନ୍ତୁଳା ଏଇଟା ହେଲା ରୋଗୀ ଖାଦ୍ୟ। ତ ଆକ୍ଚୁଆଲି ଏଇଟା ରୋଗୀ ଖାଦ୍ୟ ଯେତିକି ନୁହେଁ, ଟେଷ୍ଟ ୱାଇଜ୍ ବହୁତ ଭଲ ଲାଗେ। କିନ୍ତୁ କଥା ହେଉଛି ନା ମାନେ ଯେହେତୁ ପାଣି ରହିବ ଆଉ ସେ ସୁପ୍ ଷ୍ଟାଇଲ୍ ଆଉ ଆମର ସବୁ ମସଲା ଖାଇବା ଏତେ ଅଭ୍ୟାସ, ତେଣୁ ଆମକୁ ଏଇଟା ଲାଗେ ରୋଗୀ ଖାଦ୍ୟ ଭଳିଆ। କିନ୍ତୁ ଏଇଟା ବହୁତ ବଢ଼ିଆ ଖାଦ୍ୟ ଆଉ ୟାକୁ ଖାଇବେ, ଏଇଟା ଭାତ ସାଙ୍ଗେ ବି ଏନ୍ଜୟ କରିପାରିବେ। ଆପଣମାନେ ରୁଟି ସାଙ୍ଗେ ଖାଇବାକୁ ଚାହିଁଲେ ବି ରୁଟି ସାଙ୍ଗେ ଖାଇପାରନ୍ତି। ରାତିରେ କିଛି ରୁଟି କି ଭାତ ନ ନେଇକି ସୁପ୍ ଷ୍ଟାଇଲ୍ରେ ଖାଲି ନେଇକି ଗୋଟେ ବାଉଲ୍ ପୁରା ବସିଯିବେ, ଏନ୍ଜୟ କରିବେ। ତ ଏଇଟା ଦେଖନ୍ତୁ, ଏମିତି କାଟିବେ। ମୁଁ ଏବେ କାଟା ସବୁଗୁଡ଼ା କାଟିକି ଆପଣଙ୍କୁ ଦେଖେଇଦେଲି, ଏମିତି କରିକି କଟା ହେବ। ତ ୟା ପରେ ଆମେ ୟାକୁ କେମିତି ରାନ୍ଧିବା ସେଇଟା ତାପରେ ଦେଖିବା। ଆଗେ କଟାଟା ମୁଁ ସାରିଦିଏ। ଏବେ ଦେଖନ୍ତୁ, ଏଇଭଳିଆ ସବୁବେଳେ କାଟିବେ। ଆଉ ପ୍ରାୟ ଦେଖନ୍ତୁ, ମୁଁ କୌଣସି ପରିବାର ଚୋପା କାଢ଼ୁନି, କାରଣ ଚୋପାଟା ଥାଇକିନା ଟେଷ୍ଟଟା ବି ଆଉ ଗୋଟେ ଡିଫରେଣ୍ଟ ଦିଏ। ତ ଏ ଆଳୁରୁ ବି ମଧ୍ୟ ମୁଁ ଚୋପା କିଛି କାଢ଼ୁନି। ସବୁ ଏମିତି ଆପଣଙ୍କର ଲମ୍ବା ଲମ୍ବା କରି କାଟିଦେବେ ଆଉ ଏଇଠି ପାଣିରେ ରଖୁଛି, ତାପରେ ତାକୁ ରନ୍ଧା ଷ୍ଟାର୍ଟ କରିବା। ଆଗେ କାଟିକି ରେଡ଼ି କରିଦେବା। ତ ଏମିତି ଆପଣମାନେ ତାକୁ କାଟିକି ରେଡ଼ି କରିଦେବେ। ତ ଏବେ ଆମେ ୟାକୁ ରାନ୍ଧିବା ଆରମ୍ଭ କରିବା। ତ ପ୍ରଥମେ ଚୁଲିଟିକୁ ଆମେ ଅନ୍ କରିଦେଉଛୁ। ଏବେ ଦେଖନ୍ତୁ, ଏଠି ମୁଁ ଲୁହା କଡ଼େଇ ନେଇଛି, ଆପଣ ସିଲଭର କଡ଼େଇ ମଧ୍ୟ ନେଇପାରନ୍ତି। କିନ୍ତୁ ଯେହେତୁ ହେଲ୍ଥ ୱାଇଜ୍ରେ ସମସ୍ତେ କହୁଛନ୍ତି ଆଜିକାଲି ଲୁହା ଜିନିଷ ଭଲ, ଆଉ ଏଇଟା ବହୁତ ପୁରୁଣା, ବହୁତ ଭଲ ଲୁହା କଡ଼େଇ, ସିଜନର ଲୁହା କଡ଼େଇ। ତ ଏଥିରେ ମୁଁ ଆଜି ପାଣି ସନ୍ତୁଳାଟା କରିକି ଦେଖେଇବି। ତ ଆଗେ ଦେଖନ୍ତୁ, ଏମିତି ଆପଣ ପାଣି ନେଇଯିବେ। ଆପଣଙ୍କ ପରିବା ଅନୁସାରେ ଅନ୍ଦାଜରେ ଟିକେ ପାଣି ନେଇଯିବେ, କାରଣ ବହୁତ ବେଶୀ ପାଣି ବି ରହିବନି, କିନ୍ତୁ ପାଣି ରହିକି ପରିବାଟା ସିଝିବା ଦରକାର ଆଉ ଆପଣ ଖାଇଲା ବେଳକୁ ହାଲକା ହାଲକା ପାଣି ମଧ୍ୟ ଥିବା ଦରକାର। ତ ଏବେ ଆମେ କ'ଣ କରିବା, ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବା। ତ ମୁଁ ୟାକୁ ଟିକେ ସମୟ ଢାଙ୍କି ଦେଉଛି, ତାପରେ ଆମେ ପରିବାକୁ ଆଡ଼୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ପରିବା ଅନୁସାରେ ମୁଁ ଏଠି ପାଣି ଏତିକି ନେଇଯାଇଛି।
ଯଦି ଆଉ ଟିକେ ଲାଗିବ, ଆମେ ପଛରେ ଟିକେ ଆଡ଼୍ କରିଦେବା। ବର୍ତ୍ତମାନ କିନ୍ତୁ ଖାଲି ପାଣିଟାକୁ ମୁଁ ଆଗେ ଫୁଟାଉଛି। ଲୁଣ ମଧ୍ୟ ହେଲେ ଦେଇନି, ଲୁଣଟି ବି ମୁଁ ପଛରେ ଟିକେ ଦେବି। ତ ବର୍ତ୍ତମାନ ପାଣିଟାକୁ ଆମେ ଢାଙ୍କିଦେବା, ଟିକେ ଜଲ୍ଦି ହେଇଯିବ ତାହେଲେ। ଏବେ ଦେଖନ୍ତୁ, ଏଠି ବାମ୍ଫ ବାହାରୁଛି, ତାମାନେ ପାଣିଟି ଆମର ଭଲ ଭାବରେ ଫୁଟିଗଲାଣି। ଏଠି ଦେଖିପାରୁଥିବେ ପାଣିଟି କେମିତି ଫୁଟିଗଲାଣି। ତ ବର୍ତ୍ତମାନ ଆମେ ଏଇଠି ପରିବା ଗୁଡ଼ା ଆଡ଼୍ କରିବା ଆରମ୍ଭ କରିବା। ତ ପ୍ରଥମେ ଦେଖନ୍ତୁ, ମୁଁ ଆଳୁ ଆଉ ସାରୁ ତାକୁ ଦେଉଛି, କାହିଁକିନା ଆଜିକାଲି ବହୁତ ଦିନ ଦେଖିବେ, ଆପଣ ଯଦି ଅବଜର୍ଭ କରିଥିବେ, ଆଳୁ ଗୁଡ଼ା ପ୍ରପରଲି ସିଝୁନି ଆଉ ସିଝିଗଲେ କିଛି ସମୟ ପରେ ଟାଣ ମଧ୍ୟ ଲାଗୁଛି। ତ ଆଗେ ଏଇଟାକୁ ସିଝେଇ ଦେବି ମୁଁ। ଟିକେ ଟାଇମ୍ ଲାଗିବ, 2 ମିନିଟ୍ 3 ମିନିଟ୍ ଲାଗିବ ଆଳୁ ସାରୁଟା ଯେତିକି ପର୍ଯ୍ୟନ୍ତ ସିଝିବା ପାଇଁ। ତା ମାନେ ସିଝି ଆସିବା ଭିତରେ ମୁଁ ତାପରେ ବାକି ପରିବା ଗୁଡ଼ା ଆଡ଼୍ କରିବି। ତ ବର୍ତ୍ତମାନ ଆମେ ପୁଣି ଥରେ ଆଳୁ ଆଉ ସାରୁକୁ ଦେଇକି ଢାଙ୍କିଦେବା। ତ ସିଏ ଟିକେ, ଆପଣ ଚାହିଁଲେ ବି ଏକା ସାଙ୍ଗେ ଆଉ ଟିକେ ପତଳା ପତଳା ଯଦି କାଟୁଥିବା ଆଳୁ ସାରୁ, ତା ସାଙ୍ଗରେ ଏ ପରିବା ଗୁଡ଼ାକୁ ମିଶାଇ ଦେଇକି ଆପଣ ଏକା ସାଙ୍ଗରେ ସିଝେଇକି ତାକୁ ପ୍ରସ୍ତୁତ କରିପାରନ୍ତି। ମୁଁ ଟିକେ ଏମିତି କରେ ତ ସୋ that ଆଳୁଟା ଆଉ ଟିକେ ଭଲସେ ସିଝିଯିବ। ବର୍ତ୍ତମାନ ଦେଖିବା ଆଳୁ ଆଉ ସାରୁ ଆମର ସିଝିଲାଣି କି ନାହିଁ। 2-4 ମିନିଟ୍ ମୁଁ ବସେଇ ଦେଇଥିଲି, ୟାକୁ ଦେଖୁଛି। ହଁ, ଦେଖନ୍ତୁ, ଏବେ ଆଳୁ ଆଉ ସାରୁ ଆମର ସିଝିଗଲାଣି। ତ ବର୍ତ୍ତମାନ ଆମେ ଏଇଠି ପରିବା ପକାଇଦେବା। ତ ଏବେ ଦେଖନ୍ତୁ, ସବୁ ପରିବା ଯାହା କାଟିଛେ ତାକୁ ଏବେ ଏକା ସାଙ୍ଗେ ପକାଇଦେବା, ଆଉ ଆଗ ପଛ କରିକି କିଛି ପକା ହେଉନି। ଏଠି ବାଇଗଣ, ପୋଟଳ, ଜହ୍ନି ଯାହା ସବୁ ନେଇଥିଲି, ବିନ୍ସ, ଭେଣ୍ଡି, କାଙ୍କଡ଼, ଏସବୁ ପରିବା ଏଠି ପଡ଼ୁଛି। ଆଚ୍ଛା, ପାଣି ସନ୍ତୁଳାର ପ୍ରଥମ ଇମ୍ପର୍ଟାଣ୍ଟ ଯେଉଁଟାକୁ କହନ୍ତି କ୍ରାଇଟେରିଆ ହେଉଛି ଯେ ଏଥିରେ ହଳଦୀ ମୋଟେ ଉପରେ ପଡ଼ିବନି। ଏଇଟା ବିନା ହଳଦୀରେ ଏଇ ସନ୍ତୁଳାଟି ହୁଏ। ବାକି ଯେଉଁ ସନ୍ତୁଳା ଆମେ ସବୁ କରୁଛେ, ତା ଦେହରେ ହଳଦୀ ପଡ଼େ, କିନ୍ତୁ ପାଣି ସନ୍ତୁଳାରେ ଜମା ଉପରେ ପଡ଼ିବନି। ଏଥିରେ ଆପଣଙ୍କର ବେଙ୍ଗଲୀ ମାନେ ଯେମିତି ସୁକ୍ତ କରନ୍ତି, ସେଥିରେ ହଳଦୀ ଦିଅନ୍ତିନି, ହାଲକା ମାତ୍ରାରେ ବି ଟିକେ କିଏ କିଏ ଦିଅନ୍ତି। କିନ୍ତୁ ଏଠି ବି ଆମର ବହୁତ ଲୋକ ଦିଅନ୍ତି, କିନ୍ତୁ ମୁଁ ଯାହା ଜାଣିଛି ପାଣି ସନ୍ତୁଳାରେ ମୋଟେ ଦିଆ ହୁଏନି। ଆଉ ଆମ ଘରେ ଏମିତି ହିଁ ଏଠି ହୁଏ, ତେଣୁ ମୁଁ ସେଇଭଳିଆ ଭାବରେ କରୁଛି। ତ ଭେଣ୍ଡିଟି ମୁଁ ଆଉ ଟିକେ ପରେ ପକେଇବି। କିନ୍ତୁ ଏବେ ଦେଖନ୍ତୁ, ଏଇ ଯେଉଁ ସବୁ ପରିବା ମୁଁ ପକେଇଛି, ପାଣି ମଧ୍ୟ ସେତିକି ଅଛି, ଆଉ ବିଶେଷ ପାଣି ଲାଗୁନି, ଏତିକି ପାଣି ଥିବ। ଟିକେ ହାଲକା ଯଦି ଲାଗିବ ସିଝିଲା ପରେ ଦେଖିକି ଆଉ ଟିକେ ଆମେ ଦେଇପାରିବା। କିନ୍ତୁ ଆଉ ଏଇ ଯେଉଁ ଶୀତ ଦିନ ହେଲେ ଆପଣଙ୍କ ପାଖରେ ମୂଳା, ଫୁଲକୋବି କି ଆଉ କୌଣସି ପ୍ରକାର ପରିବା ହଉ, ଆପଣମାନେ ଆଡ଼୍ କରିବେ, ଶିମ୍ବ ସେସବୁ ଦେଇପାରନ୍ତି। ଆଉ ଯଦି କାହାକୁ ଭଲ ଲାଗେ କଖାରୁ, କଞ୍ଚା କଦଳୀ ସେସବୁ ଆଡ଼୍ କରନ୍ତି, କିନ୍ତୁ ମୁଁ ଏଇ ଟେଷ୍ଟଟା ମୋତେ ବେଶୀ ଭଲ ଲାଗେ, ମୁଁ ସେଇଟା କରୁଛି। ତ ଏଠି ଦେଖନ୍ତୁ, ଆଜି ମୋ ପାଖରେ ଯାହା ପରିବା ଥିଲା ପକେଇଛି। ଛୁଇଁ ନଥିଲା ବୋଲି ଆଉ ଛୁଇଁ ଆଜି ଆଡ଼୍ କରିପାରିନି, ନହେଲେ ଛୁଇଁ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଇଟା ବର୍ତ୍ତମାନ ଏତିକି ପରିବା ଦେଇକି ଏବେ ଆମେ ଲୁଣ ଏଇଠି କିଛି ଦେଇଦେବା। ଲୁଣ ଦେଇଦେଇକି, ଆଉ ହଳଦୀ ଯେହେତୁ ପଡ଼ିବନି, ଖାଲି ଲୁଣ ଦେଇକି ଆମେ ଆକୁ ସିଝେଇବା। ବର୍ତ୍ତମାନ ଦେଖନ୍ତୁ, ଅନ୍ଦାଜ ଆକାରରେ ମୁଁ ଦେଉଛି ଲୁଣ, କିନ୍ତୁ ଆପଣ ଧରି ନିଅନ୍ତୁ ଏଠି ଆପଣ 1 ଟି ସ୍ପୁନ୍ ପାଖାପାଖି ପାଣି, ମାନେ ଲୁଣ ପାଣିକୁ ଦେଖିକି ମୁଁ ଦେଇଛି। ତ ଏଇଟା ବର୍ତ୍ତମାନ ଏଇଥିରେ ଆମେ ଲୁଣ ଯେଉଁ ଆଡ଼୍ କଲେ, 1 ଟି ସ୍ପୁନ୍ ଦେଇ ଦେଇଛନ୍ତି। ଏବେ ଅନ୍ଦାଜ ଆକାରରେ ଏଇଟା ଦେଉଛନ୍ତି। କାହାକୁ ଯଦି କୌଣସି ଲୋକମାନେ ଲୁଣ ଟିକେ କମ୍ ଖାଉଥିବେ, ବିପି ରହୁଛି ବୋଲିକା, ତ ଟିକେ କମ୍ କରିପାରନ୍ତି, କି କାହାକୁ ସ୍ୱାଦ ଅନୁସାରେ ବି ଲୁଣ ଟିକେ କମ୍ ଭଲ ଲାଗେ, ସେ ଅନୁସାରେ କରିପାରନ୍ତି। ଏବେ ଦେଖନ୍ତୁ, ଏଇଟା ମୋର ଏଇଟା ମାନେ ନିଜର ଏଠି ଆଡ଼ିସନ୍, ଏଟାକୁ ଟିକେ ଭଲ ଲାଗେ ଏମିତି ଷ୍ଟାଇଲରେ ପକାଇବାକୁ। ତ ମୁଁ ପିଆଜ କିଛି ଏମିତି ଖଣ୍ଡ ଖଣ୍ଡ ନେଇଯାଇଛି, ୟା ଦେହରେ ଦେଇଦେଉଛି। ତାପରେ ଭେଣ୍ଡିଟା ଆମେ ଟିକେ ପଛରେ ପକାଉଛୁ, ଷ୍ଟାର୍ଟିଂରୁ ଦେଉନୁ। ଏକୁ ଧୋଇକି ଏଇଟା ଅଲଗା ରଖିଥିଲି, କାରଣ ଭେଣ୍ଡିଟା ନର୍ମାଲି ପାଣିରେ ରହିଲେ ନାଳୁଆ ହେଇଯାଏ, ଜାଣିଥିବେ ଆପଣମାନେ। ତା ସାଙ୍ଗକୁ ଏବେ ମୋର ଏଠି ଟମାଟୋ ନେଇଛି। ଦେଖନ୍ତୁ, ଏଇ ଟମାଟୋ ଗୋଟେ ଜିନିଷ ଏଇ ପାଣି ସନ୍ତୁଳାରେ କେବେ ବ୍ୟବହାର ହୁଏନି। ଆଗ ଦିନରେ ପ୍ରାୟ ଟମାଟୋ ତ ବ୍ୟବହାର ବି ହେଉନଥିଲା, କିନ୍ତୁ ମୋତେ ବିନା ଟମାଟୋରେ ଏ ସନ୍ତୁଳାଟାକୁ ଟେଷ୍ଟ ମୋତେ ଆଣିବା ପାଇଁ ମୁଁ ଟମାଟୋ ୟୁଜ୍ କରେ। କିଛି ଲୋକ ଯଦି ପିଆଜ ରସୁଣ ଖାଉନଥିବେ, ଆପଣମାନେ ପରିବାଟି ଏଇ ଭାବରେ ସିଝେଇ ଦେବେ। ବଘାରିବା ପ୍ରୋସେସଟା ତାପରେ ମୁଁ ଦେଖେଇଲା ବେଳେ ଆପଣଙ୍କୁ କହିଦେବି କେମିତି କ'ଣ କରିବେ ବିନା ପିଆଜ ଆଉ ରସୁଣ ବିନା। ଆଉ ଏମିତି ଯଦି ୱିଥ୍ ପିଆଜ ରସୁଣ ଖାଉଛନ୍ତି, ତ ଏଇଟା ଏମିତି ପିଆଜ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଖଣ୍ଡ ଖଣ୍ଡ ପକାଇ ପାରନ୍ତି। ଏଇଟା ମୋତେ ଭଲ ଲାଗେ ବୋଲି ଦେଇଛି ପାଣି ସନ୍ତୁଳାରେ, ନହେଲେ ଆପଣ ବଘାରିଲା ବେଳେ ଖାଲି ଦେବେ। ଆଉ ଏବେ ମୁଁ ଏଇଠି ଗୋଟେ ଟମାଟୋ ଗୋଟା ପକାଉଛି, ୟାକୁ କାଟୁନି, ଟିକେ ସିଝିଗଲେ ତାପରେ ତାକୁ ମୁଁ କଷିଦେଲା ଭଳିଆ କରିକି ସନ୍ତୁଳା ଟିକେ ବଘାରିବି। ତ ଏଇ ଭାବରେ ଏଇଟା ରହିଲା। ଏବେ ଆମେ ଟିକେ ସମୟ ପାଇଁ ଢାଙ୍କିଦେବା, ଅଳ୍ପ ସମୟ ପାଇଁ ଢାଙ୍କିଦେବା। ଆଉ ହାଲକାରେ ଆଉ ଟିକେ ପାଣି ମୁଁ ଦେଇଦେଉଛି ଏବେ, କାହିଁକିନା ଏଇଟା ଟିକେ କମି ଆସିଲାଣି ପାଣି, ଆଉ ପରିବା ହାଲକା ହାଲକା ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସମୟ ଲାଗିବ। ତ ହାଲକାରେ ଆଉ ଟିକେ ପାଣି ଦେଇଦେଉଛି। ଏବେ ଢାଙ୍କିଦେଲି। ତ ଆଉ ୟାକୁ 5 ମିନିଟ୍ ଆମେ ଛାଡ଼ିଦେବା।
ସବୁ ପରିବା, ଆଳୁ ସବୁ ଭଲ ଭାବରେ ସିଝିଯିବା ପାଇଁ। ତାପରେ ଆମେ ୟାକୁ ବଘାରିବା ପାଇଁ ପ୍ରସ୍ତୁତ। ଏବେ ଦେଖନ୍ତୁ, ଏଠି ହେଇଗଲା, ଏଇଟା ସିଝି ଯାଇଛି। ବର୍ତ୍ତମାନ ଆମେ ଏଇଟା ବନ୍ଦ କରିଦେବା। ୟାକୁ କେମିତି ବଘାରିବା ସେଇଟା ତାପରେ ଦେଖିବା। ବର୍ତ୍ତମାନ ଏଇଠି ମୁଁ ବନ୍ଦ କରିଦେଲି। ବର୍ତ୍ତମାନ ଏଠି ମୁଁ ପରିବା ଗୁଡ଼ିକ କାଢ଼ି ଦେଇଛି। କଡ଼େଇଟିକୁ ଧୋଇକି ଆଉ ଥରେ ଏଇଠି ବସେଇ ଦେଇଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ସେମ୍ କଡ଼େଇ ନେଇଛି, ଯେହେତୁ ଲୁହା କଡ଼େଇରେ ଏଟାକୁ ରାନ୍ଧିକି ଦେଖେଇବି ବୋଲି। ଆଜି ଏ ସନ୍ତୁଳାଟି ଯେହେତୁ ଗରମ ଲାଗୁଛି, ମସଲା ଖାଇବାକୁ ଇଚ୍ଛା ହେଉନି, ଦେହ ପା କାହାକୁ ଭଲ ଲାଗୁନି, ଏତେ ସବୁ ପିଠାପଣା ଉପରେ ଖିଆ ହେଇ ଏସବୁ ପୂଜା ପର୍ବ ପଡ଼ି ପଡ଼ି ତା ସାଙ୍ଗରେ, ତେଣୁ ଯେହେତୁ ଏଇଟା ଡିସାଇଡ଼୍ ହେଲା। କିନ୍ତୁ ଏଇଟା ମୋ ହଜବେଣ୍ଡଙ୍କର କ୍ଲୋଜ୍ ସାଙ୍ଗ ଜଣେ, ସିଏ କହିଲେ ଗୋଟେ ପାଣି ସନ୍ତୁଳା ରେସିପିଟେ ହଉ। ତ ତାଙ୍କ ଇଚ୍ଛା ଅନୁସାରେ ମଧ୍ୟ ଏଇଟାକୁ ମୁଁ କରିଛି। ତାଙ୍କ ରିକ୍ୱେଷ୍ଟ ରଖିବାକୁ ଯାଇ ଆଜି ଏଇଟାକୁ ମୁଁ କରିଛି। ଆଉ ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, କଡ଼େଇଟି ତାତିଗଲାଣି। ଏବେ ଆମେ ସୋରିଷ ତେଲ ନେଉଛୁ, ଏଠି ବ୍ୟବହାର କରୁଛୁ। ଏଇ ସନ୍ତୁଳା ହେରିକା ଆମର ତ ଓଡ଼ିଆ ଘର ରୋଷେଇ ପ୍ରାୟତଃ ସୋରିଷ ତେଲରେ ଆମେ କରୁ। ତେଣୁ ଏଇଟାକୁ ବର୍ତ୍ତମାନ ତାତିଗଲାଣି, ମୁଁ ଦେଖି ସାରିଲିଣି। ତେଣୁ ବର୍ତ୍ତମାନ ସୋରିଷ ତେଲ ଆଡ଼୍ କରିଦେବା। ତ ଏଇ କଡ଼େଇକୁ ଆମେ ଯେହେତୁ ପାଣି ସନ୍ତୁଳା କରୁଛେ ଆଉ ସନ୍ତୁଳା ନାଁଟା ମାନେ ତ ଅଳ୍ପ ତେଲ, ତେଣୁ ଏଠି ବେଶୀ ତେଲ ଲାଗିବନି। କିନ୍ତୁ ଟିକେ ଯେଉଁ ତେଲ 2 ଚାମଚ ପାଖାପାଖି ମୁଁ ନେଉଛି। ଏବେ ଦେଖନ୍ତୁ, ଏଇଠି ଟିକେ କେଉଁଠି ପାଣି ରହିଗଲା ବୋଧେ, ଏଇଠି ଚଡ଼ଚଡ଼ ହେଉଛି। ତ ମୁଁ ଏଇଠି 2-3 ଚାମଚ ନେଇଛି ମାତ୍ର ଏଇ କ୍ୱାଣ୍ଟିଟି ଅନୁସାରେ। ତ ଏବେ ଦେଖନ୍ତୁ, ଏଇଠି ତେଲଟି ଗରମ ହେବା ସାଙ୍ଗରେ ମୁଁ ଆଗେ ଏଠି ବଡ଼ି କିଛି ନେଉଛି। ବଡ଼ି ମୋତେ ଜମା ଭଲ ଲାଗେନି ତରକାରୀ ପତ୍ରରେ, କିନ୍ତୁ କେବେ କେବେ ଇଚ୍ଛା ହୁଏ। କିନ୍ତୁ ଏଇଟା ସମସ୍ତଙ୍କୁ ଘରେ ଭଲ ଲାଗେ ବୋଲି ମୁଁ ଆଜି ବଡ଼ି ଟିକେ ଆଡ଼୍ କରୁଛି। ତ ଏବେ ଦେଖନ୍ତୁ, ଏଇଠି ବଡ଼ିଟି ଆଗେ ମୁଁ ଭାଜିଦେଲି। ଏ ବଡ଼ିଟି ଭାଜି ଦେଇକି ତାକୁ କାଢ଼ିଦେବା। ତାକୁ କାଢ଼ିଦେଲା ପରେ ଆମେ ବଘାରିବା। ଏଥିରେ ଆଉ କିଛି କରିବାର ନାହିଁ। ଏଇ ଯେଉଁ ବଘାରିବା ଖାଲି। ଏଠି ବଡ଼ିଟି ହେଇଗଲା ବର୍ତ୍ତମାନ। ଆଉ ଏଠି ଭାଜିକି ସେଟା ଆପଣଙ୍କ ଖୁସି। ତ ଏବେ ଦେଖନ୍ତୁ, ଏଇ ସନ୍ତୁଳାଟି ବଘାରିବା ଆମର ପଞ୍ଚ ଫୁଟଣ ହେଉଛି ମେନ୍ ଜିନିଷ। ତ ଏଇଠି ସେଇ ଫୁଟଣ ମଧ୍ୟ ମୁଁ ନେଲି। ଆଚ୍ଛା, ଆପଣ ପୁରା ଗୋଟେ ଟି ସ୍ପୁନ୍ ନେବା ଦରକାର ନାହିଁ, ହାଫ୍ ଟି ସ୍ପୁନ୍ ପାଖାପାଖି ନେଲେ ବି ହେଇଯିବ। ତ ଏଠି ପକେଇଦେଲି ମୁଁ ଅନ୍ଦାଜ ଆକାରରେ ମୋର ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ। ତା ସାଙ୍ଗକୁ ମୁଁ ଦେଉଛି ଏଠି ହେଲେ ଶୁଖିଲା ଲଙ୍କା। ଆମେ ଶୁଖିଲା ଲଙ୍କା ଟିକେ ଟିକେ ମିଶାଇଦେଲି। ତ ଆଗେ ମୁଁ ପିଆଜଟି ଦେଇଦେଲି, ଏମିତି ଲମ୍ବା ଲମ୍ବା କାଟିଛି ଆଉ ଖଣ୍ଡ ଖଣ୍ଡ ମଧ୍ୟ ନେଇଛି। ଆପଣ ଖଣ୍ଡରେ ବି ୟୁଜ୍ କରିପାରନ୍ତି ଆଉ ଏଠି ବି ୟୁଜ୍, ନହେଲେ ଏଠି ନ ଦେଇକି କେବଳ ଖଣ୍ଡ ବି ଆପଣ ବ୍ୟବହାର କରିଦେବେ। କିଛି ରସୁଣ ମୁଁ ଏଠି ଛେଚା କରିକି ରଖିଛି, ଦୁଇ ଚାରୋଟି ରସୁଣ। ଆପଣ ତାକୁ ଛେଚିଦେବେ। ଛେଚି ଦେଇକି ଏଇ ପିଆଜ ସାଙ୍ଗରେ ପକାଇଦେବେ। ଏଇଟା ବର୍ତ୍ତମାନ ଭାଜି ହେଲେ ତାପରେ ଆମେ ବାକି ଜିନିଷ ଆଡ଼୍ କରିବା। ଏବେ ଦେଖନ୍ତୁ, ଏଇଟା ହେଇଗଲା। ତ ଏବେ ଭାଜିଲା ପରେ ଆମେ କିନ୍ତୁ ଟମାଟୋଟା ଆଡ଼୍ କରୁଛୁ। ଟମାଟୋ ମଧ୍ୟ କେବେ ଆଡ଼୍ ହୁଏନି ଏଇ ପାଣି ସନ୍ତୁଳାରେ, କିନ୍ତୁ ଟେଷ୍ଟ ପାଇଁ ଆଉ ମୋତେ ବହୁତ ଭଲ ଲାଗେ। ବିନା ସନ୍ତୁଳାରେ ମୋର ପାଣି ସନ୍ତୁଳାଟା ଚଳେନି। ତେଣୁ ମୁଁ ଏଠି ପାଣି ସନ୍ତୁଳାରେ ଟମାଟୋ ଆଡ଼୍ କଲି। ଆଉ ଟିକେ ଅଳ୍ପ ଭାଜିଲେ ସେଇଟା ହେଇଯିବ। ତ ଏଠି ଆମେ ଯେଉଁ ରଖିଛୁ, ଏ ଯେଉଁ ପରିବାଟି ସିଝିଛି, ତା ପାଣି ସହିତ ଏଟାକୁ ପକାଇଦେବା। ଏବେ ଟମାଟୋଟା ହେଇଗଲା, ଏଠି ଆମେ ପକାଇଦେବା। ବଢ଼ିଆ ଫୁଟିବା ବାସ୍ନା ଆସିଲା, ବହୁତ ସୁନ୍ଦର ଫୁଟୁଛି। ଏବେ ଦେଖନ୍ତୁ, ଆମେ ବଡ଼ି ଯେଉଁ ଭାଜିକି ରଖିଥିଲେ, ସେଇଟାକୁ ମଧ୍ୟ ଏବେ ଆମେ ଏଠି ଆଡ଼୍ କରିଦେବା। ତ ଆପଣ ଇଚ୍ଛା କଲେ, ଯେଉଁଟା କହିଛି ଆଗରୁ, ଆପଣଙ୍କ ଇଚ୍ଛା, ଆପଣ ଯଦି ଦିଅନ୍ତି ତ ଭଲ, ଆଉ ଆପଣଙ୍କୁ ଯଦି ଭଲ ନ ଲାଗେ ଆପଣ ନଦେଲେ ବି ଚଳିବ, ଭଲ ଲାଗିବ। ତ ଏବେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି ଆଉ ଜିରା, ଗୋଲମରିଚ ଆଉ ଜିରା ଗୁଣ୍ଡ ୟୁଜ୍ କରୁଛି। ତ ଏଇଠି ଗୋଲମରିଚ ଆଗେ ଦେଇଦେଲି। ଏଇଟା ଦେଖନ୍ତୁ, ଗୋଲମରିଚ ଗୁଣ୍ଡଟା ବି ଆପଣଙ୍କର ଇଚ୍ଛା ଅନୁସାରେ ଅଳ୍ପ ଦେବେ କି ବେଶୀ ଦେବେ। ଗୋଲମରିଚ ଟେଷ୍ଟ ଖାଲି ଦେଇକିନା ବି ରଖିପାରନ୍ତି ଜିରା ନ ଦେଇକି, କିନ୍ତୁ ମୁଁ ଏଠି ହାଲକା ଆଉ ଜିରା ଗୁଣ୍ଡ ଦେବି, ଟିକେ ବେଶୀ ଗୋଲମରିଚ ପରିମାଣଟା ଦିଏ। ତ ଏଇଠି ଦେଖନ୍ତୁ, ଅଳ୍ପ ହାଲକାରେ ଦେଉଛି ଜିରା ଗୁଣ୍ଡ। ଆଉ ଏଇଟା କଞ୍ଚା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ନୁହେଁ। ତ ଏତିକି ଦେଲା ପରେ ଆମେ ବର୍ତ୍ତମାନ ଯେଉଁ ଧନିଆ ପତ୍ର ଟିକେ ଅଛି, ତାକୁ ମୁଁ ଏଠି ପକେଇ ଦେଇକି ଚୁଲିଟି ବନ୍ଦ କରିଦେଲି। ଆଉ କିଛି ଏଥିରେ କରିବାର ନାହିଁ। ଏଇଟା ପକେଇଦେଲି ବାସ୍ନା ପାଇଁ। ଗୁଣ୍ଡଟି ମଧ୍ୟ ଲାଷ୍ଟରେ ଦେବେ। ତାକୁ ଟିକେ ସମୟ ରଖିଦେବା ଏମିତି କରିକି। ଏବେ ହେଇଗଲା। ତ ଏଠି କରିସାରିଲା ପରେ ଆମେ ପ୍ରସ୍ତୁତ କରିବା ଖାଇବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆମର ସିମ୍ପଲ୍ ଆଉ ହେଲ୍ଦି ପାଣି ସନ୍ତୁଳା ପୁରା ପ୍ରସ୍ତୁତ ହେଇଯାଇଛି। ତାକୁ ଖାଆନ୍ତୁ, ସେୟାର କରନ୍ତୁ, ଏନ୍ଜୟ କରନ୍ତୁ ୟମ୍ମି ପାଣି ସନ୍ତୁଳା।
Yummy Odisha.